ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଓଡ଼ିଶାର ବିଶିଷ୍ଟ କଥାକାର ମନୋଜ ଦାସଙ୍କ ପରିବେଶିତ ଏକ ସୁନ୍ଦର କାହାଣୀ, ରାକ୍ଷସର ସନ୍ଧାନରେ। ବ୍ୟବସ୍ଥାପନା ପରଶୁରାମ ବେହେରା। ବହୁକାଳ ତଳର କଥା। ବିଶାଳ ଅରଣ୍ୟ ପାଖରେ ଥାଏ ଗୋଟିଏ ଛୋଟିଆ ସହର। ସେ ଗୋଟିକ ହେଲା ସେ ରାଜ୍ୟର ରାଜଧାନୀ। ଅନ୍ୟ ସବୁ ଗାଁ ଗଣ୍ଡା, ସହର ନଗରର ଲୋକଙ୍କ ଭଳି ସେ ସହରର ସବୁ ଲୋକ ବି କାମଦାମ କରୁଥାନ୍ତି। କିଏ ବେପାର କରୁଛି ତ କିଏ ଚାକିରି କରିଛି, କିଏ ମୂଲ ଲାଗୁଥାଏ, ଆଉ କିଏ ଶଗଡ଼ କି ଘୋଡ଼ାଗାଡ଼ି ଚଳାଉଥାଏ। କିନ୍ତୁ ବିଲକୁଲ କିଛି କରୁନଥିବା ଲୋକ ବି ସେ ସହରରେ ଥିଲେ। ସେମାନଙ୍କ ସଂଖ୍ୟା ଜମା 3 ଜଣ, ତିନି ହିଁ ଯୁବକ। ସେମାନଙ୍କ ବାପା ମାଙ୍କର ବିପୁଳ ସମ୍ପତ୍ତି ଥାଏ। ତେଣୁ ସନ୍ତାନ ତିନୋଟି ନିଶ୍ଚିତ ଭାବିଥିବେ ଯେ ସେମାନେ କାମ କରି ଅନ୍ୟମାନଙ୍କୁ ସେସବୁ କାମ କରିବାରୁ କାହିଁକି ବଞ୍ଚିତ କରିବେ। କିନ୍ତୁ ସେମାନେ ଯେ କିଛି କରୁନଥିଲେ ସେ କଥା କହିହେବନି। ସହର ସୀମାନ୍ତରେ ଥାଏ ଗୋଟେ ବିଳାସପୂର୍ଣ୍ଣ ଭୋଜନାଳୟ, ତାହା ପାନାଳୟ ମଧ୍ୟ। ଅଧିକାଂଶ ସମୟରେ ସେମାନେ ସେଇଠି 3 ଜଣ ଯାକ ବସି ଭିନ୍ନ ଭିନ୍ନ କିସମର ସୁଖାଦ୍ୟ ସହ ସୁରାପାନ କର୍ମରେ ବ୍ୟସ୍ତ ରହୁଥିବାର ଦେଖାଯାଏ। ଶୁଭେଚ୍ଛୁମାନେ ସେମାନଙ୍କୁ କିଛି ଭଲ ପରାମର୍ଶ ଦେବାକୁ ସାହସ କରନ୍ତିନି, କାରଣ ସେମାନଙ୍କ ତୁଣ୍ଡରୁ କୌଣସି ସାଧୁ ଶବ୍ଦ ପ୍ରାୟ ବାହାରୁ ନଥାଏ। ସେ ଭୋଜନାଳୟରେ ସର୍ବଦା ହସଖୁସିର ବାତାବରଣ ବିରାଜୁଥାଏ। କିନ୍ତୁ କିଛି ଦିନ ଧରି ଗରାଖମାନେ ତଥା ଭୋଜନାଳୟର ପରିଚାଳକ ଓ କର୍ମଚାରୀମାନେ ବଡ଼ ଗମ୍ଭୀର ଦିଶୁଥାନ୍ତି। ତେବେ ସେମିତି ଭାବ ଯେ ଖାଲି ସେମାନଙ୍କ ମୁହଁରେ ଫୁଟୁଥିଲା ତା ନୁହଁ, ସାରା ସହରରେ ଖେଳୁଥିଲା ଆତଙ୍କ। କାରଣ କାହୁଁ ଆସି କେଜାଣି ସେଇ ସହର ପାଖ ଅରଣ୍ୟରେ କେତେ ଦିନ ହେଲା ଗୋଟେ ରାକ୍ଷସ ଡେରା ପକେଇଥିଲା। ଅବଶ୍ୟ ରାକ୍ଷସ ହଉ କି ଦାନବ ହଉ, କୋଉଠି ନା କୋଉଠି ତ ତାକୁ ନିଶ୍ଚୟ ରହିବାକୁ ପଡ଼ିବ। ଅତଏବ ସେ ବଣରେ ରହିଲେ କାର ବା କଣ ଯାଇ ଆସେ। କଥା ହେଲା, ସେ ରାକ୍ଷସଟି କିନ୍ତୁ ସହରର ମାୟାରେ ପଡ଼ିଯାଇଥିଲା। ନା ସହରର ଦୋକାନ ବଜାର, ନଅର ବା ମନ୍ଦିର, ପୁରାତନ କୀର୍ତ୍ତି ଏସବୁରେ ତାର ଆଗ୍ରହ ନଥିଲା। ସେ ପ୍ରକୃତରେ ସହରବାସୀଙ୍କ ମାୟାରେ ପଡ଼ିଯାଇଥିଲା। ଅର୍ଥାତ୍ ପ୍ରତ୍ୟେକ ରାତିରେ ସେ ସହର ଭିତରକୁ ପଶି ଆସି ସେ ସିପାହୀ ହଉ କି ସାହାବ ହଉ, ସେ ଓକିଲ ହଉ କି କବିରାଜ ହଉ, ଯାହାକୁ ପାଉଥିଲା ତାକୁ ଚଟକି ଧରି ନେଇ ପାଟିରେ ପୂରେଇ ଦେଉଥିଲା। ରାସ୍ତାଘାଟରେ କେହି ନ ମିଳିଲେ ସେ ଗୋଟିଏ ଗୋଟିଏ ଘରର ଦରଜାକୁ ଗୋଟିଏ ଗୋଟିଏ ଧକ୍କାରେ ଭାଙ୍ଗି ପକେଇ ଭିତର ମଣିଷକୁ ଟାଣି ଆଣି ନିଜର ଉଦର ପୂର୍ଣ୍ଣ କରୁଥିଲା। ପରିସ୍ଥିତି ଏମିତି ହେଇଥିଲା ବେଳେ ଦିନେ ସେଇ ଭୋଜନାଳୟ ଆଗ ଦେଇ ରାଜାଙ୍କ ଅଟୁଆଳ ଘୋଷଣା କରି କରି ଯାଉଥିଲା କି ଯିଏ ସେ ରାକ୍ଷସକୁ ନିଧନ କରିପାରିବ ସେ ପାଇବ ଅର୍ଦ୍ଧେକ ରାଜ୍ୟ ଆଉ ରାଜକନ୍ୟା। ରାଜ୍ୟ ଭାସିଗଲେ ଆମର ଯାଇ ଆସେ କେତେ? ସୁରାପାନ କରୁ କରୁ ତିନି ବନ୍ଧୁଙ୍କ ଭିତରେ ଜଣେ କହିଲା, ଆରେ ଭାଇ, ସେଥିରେ ସିନା କିଛି ଯାଏ ଆସେ ନାହିଁ, କିନ୍ତୁ ଯଦି ରାକ୍ଷସ ଥରେ ଆମର ଏଇ ପ୍ରିୟ ସ୍ଥାନ ଭିତରକୁ ପଶି ଆସି ସମୁଦାୟ ସୁରାତକ ଚଳୁ କରିଦେବ, ତାହେଲେ ଆମେ ଖାଲି ପାଣି ପିଉଥିବା। ପ୍ରଶ୍ନ କଲା ଦ୍ୱିତୀୟ ବନ୍ଧୁ। ତୃତୀୟ ଜଣଙ୍କ ହଠାତ୍ ଉତ୍ତେଜିତ କଣ୍ଠରେ କହିଲା, ଆରେ ବୁଦ୍ଧୁମାନେ, ରାକ୍ଷସଟାକୁ ମାରିଦେଲେ ଅର୍ଦ୍ଧେକ ରାଜ୍ୟ ମିଳିବାଟା ଭୁଲି ଯାଉଛ କାହିଁକି? ରାଜ୍ୟ ସିନା ଅର୍ଦ୍ଧେକ, କିନ୍ତୁ ରାଜକନ୍ୟା ପୁରା। ଅବଶ୍ୟ ଆମେ ରାଜାଙ୍କୁ ତିନି ତିନିଟି ରାଜକନ୍ୟା ପୈଠ କରିବାକୁ ବାଧ୍ୟ କରିବୁ। ଠିକ୍ ଠିକ୍। ଦୁଇ ଶ୍ରୋତା ବକ୍ତା ତା ପିଠିରେ ହାତ ପିଟି ତାକୁ ବାହା ବାହା ଦେଲେ। କାଳ ବିଳମ୍ବ ନ କରି ପରଦିନ ତିନି ବନ୍ଧୁ ଲାଠି ତଲୁଆର ଧରି ବଣ ଭିତରେ ପ୍ରବେଶ କଲେ। ସେପଟୁ ଆସୁଥାଏ ଜଣେ ବୁଢ଼ା। ସୁଯୋଗ ପାଇଲେ ଯାହାକୁ ନାହିଁ ତାକୁ ହଲାପଟା କରିବା ଥିଲା ତିନି ଯୁବକଙ୍କର ଦୈନନ୍ଦିନ କାର୍ଯ୍ୟସୂଚୀର ଅନ୍ତର୍ଭୁକ୍ତ। ସେମାନେ ବୁଢ଼ାର ରାସ୍ତା ରୋକି ପଚାରିଲେ, ହଇରେ ଏ ବୁଢ଼ା, ତୁ ଏମିତି ଅଥର୍ବ ହବା ଯାଏ ବଞ୍ଚିଛୁ କାହିଁକି? ତମେମାନେ ତମ ଯୌବନରୁ କିଛି କିଛି ମତେ ଦେଇଦେଲେ ତ କଥା ସରିଯାଆନ୍ତା, ମୁଁ ଆଉ ବୁଢ଼ା ହେଇ ରହିବିନି। ଆଉ ତମେ ଯୋଉ କାହିଁକି ବଞ୍ଚିଛି ବୋଲି ପଚାରୁଛ, ସେ କଥା ମତେ ନୁହଁ ବିଧାତାଙ୍କୁ ପଚାର। ଯିଏ ଜନ୍ମ ଦେଲା ସେଇ ଏକା ଜାଣେ ମୁଁ କେବେ ମରିବା ଉଚିତ। ତମେ ସେଥିରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। କୁହ, ବଣରେ କାହିଁକି ପଶିଛ? ବୁଢ଼ା ପଚାରିଲା। ଏମାନେ କହିଲେ, ଓ ତମେ ଜାଣିନ ପରା, ଗୋଟେ ଦୁର୍ଦ୍ଦାନ୍ତ ରାକ୍ଷସ ଆସି ଏଠି ରହୁଛି।
ଯୁବକମାନେ ଆଉ କିଛି କହିବା ପୂର୍ବରୁ ବୁଢ଼ା କହିଲା, ହଁ, ମୁଁ ବୁଝିଗଲି, ତମେମାନେ ତାକୁ ମାରିବାକୁ ଯାଉଛ। ତେବେ ଆଉ ଡେରି କରନି। ଆଗରେ ସେ ଯୋଉ ପାହାଡ଼ ତଳେ ଗୁମ୍ଫାଟି ଦିଶୁଛି, ଏଇନେ ରାକ୍ଷସ ତାରି ଭିତରେ ନିଘୋଡ଼ ନିଦରେ ଶୋଇଛି। ତାକୁ ମାରିବାର ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ। ଯୁବକମାନେ ସଳଖି ଠିଆ ହେଲେ। ନିଜ ନିଜ ବାହୁଟିମାନ ଦୋହଲେଇ ନିଜ ନିଜ ବଳ ସମ୍ପର୍କରେ ନିଶ୍ଚିତ ହେଲେ। ଲାଠି ତଲୁଆରକୁ ବାଗେଇକି ଧରି ଗୁମ୍ଫା ଆଡ଼କୁ ଅଗ୍ରସର ହେଲେ। ଗୁମ୍ଫା ମୁହଁ ପାଖରେ ପହଞ୍ଚିଲା ବେଳକୁ ପ୍ରତ୍ୟେକ କମ୍ପୁଥିଲେ, କିନ୍ତୁ କେହି କାହା ଆଗରେ ନିଜର ଦୁର୍ବଳତା ପ୍ରକଟ କରିବାକୁ ପ୍ରସ୍ତୁତ ନଥିଲେ। ଅତି ଧୀର ପଦକ୍ଷେପରେ ସେମାନେ ଅନ୍ଧକାର ଗୁମ୍ଫା ଭିତରକୁ ପ୍ରବେଶ କଲେ। କିନ୍ତୁ ଅନ୍ଧାର ଭିତରେ ଚକମକ କ'ଣ କରୁଛି? ସେମାନେ ପାଖକୁ ଯାଇ ଯାହା ଦେଖିଲେ, ସେଥିରେ ସେମାନଙ୍କ ହାତରୁ ଲାଠି ତଲୱାର ଖସି ପଡ଼ିଲା। ଭୟରେ ନୁହଁ, ପୁଲକରେ ଆଉ ଉତ୍ତେଜନାରେ। ଯାହା ଚକମକ କରୁଥିଲା ତାହା ଥିଲା ହୀରା, ନୀଳା, ମୋତି, ମାଣିକର ଗୋଟେ କୁଢ଼। ରାକ୍ଷସ କଥା ସେମାନେ ପାଶୋରି ଦେଲେ। ପ୍ରଶ୍ନ ହେଲା, ଏସବୁ ଜିନିଷ ସେମାନେ କେମିତି ନିଜ ନିଜ ଘରକୁ ବୋହି ନେବେ? ଦିନବେଳେ ତ କାମଟା ସୁବିଧାଜନକ ହବନି, ଲୋକମାନେ ଜାଣିବେ। ରାଜା ସେସବୁ ଐଶ୍ୱର୍ଯ୍ୟ ତାଙ୍କ ଅରଣ୍ୟରୁ ମିଳିଛି ବୋଲି କହି ନିଜ ଗନ୍ତାଘରକୁ ନେଇ ଯାଇପାରନ୍ତି। ଅତଏବ ଟିକିଏ ଅନ୍ଧାର ହେଲେ ସେସବୁ ବୋହି ନେଇଯିବା ବୁଦ୍ଧିମାନର କାମ ହେବ। କିନ୍ତୁ ସେତେବେଳେ ଯାଏ ଅଖିଆ ଅପିଆ ରହିବା କ'ଣ ସମ୍ଭବ? ଯିଏ ବୟସରେ ସବୁଠୁ ସାନ, ତାକୁ ଦାୟିତ୍ୱ ଦିଆହେଲା। ସେ ସହରକୁ ଯାଇ ସୁଖାଦ୍ୟ, ସୁରା ଏବଂ ଏକୁଟିଆ ଗୋଟେ ଶଗଡ଼ ଧରିକି ଆସୁ। ଏ ରତ୍ନରାଶିର ଓଜନ କମ୍ ନୁହଁ। କନିଷ୍ଠ ବନ୍ଧୁ ଚାଲିଯିବା ପରେ ଦୁଇ ହିତୈଷୀ ବନ୍ଧୁ ପରସ୍ପର ପରାମର୍ଶ କଲେ। ଏ ଐଶ୍ୱର୍ଯ୍ୟକୁ ତିନି ଭାଗ କରିବା କ'ଣ ନିହାତି ଜରୁରୀ? ଦି ଭାଗ କଲେ ତ ଚଳିବ। ଚିନ୍ତା ଅନୁସାରେ କାମ କରିବାକୁ ସେମାନେ ପ୍ରସ୍ତୁତ ହେଇକି ରହିଲେ। ସୂର୍ଯ୍ୟାସ୍ତ ବେଳକୁ ହରଷିତ କନିଷ୍ଠ ବନ୍ଧୁ ଗୁଣୁ ଗୁଣୁ ଗୀତ ବୋଲି ଶଗଡ଼ ଧରି ପହଞ୍ଚି ଓହ୍ଲେଇବାକୁ ଯାଉଛି ତ ଷଡ଼ଯନ୍ତ୍ରକାରୀ ଦୁଇ ବନ୍ଧୁ ତାକୁ ପଛରୁ ଆକ୍ରମଣ କରି ମାରି ପକେଇଲେ। ଏଣିକି ସେମାନେ ଶଗଡ଼ରେ ଧନରତ୍ନ ବୋଝେଇ କରିବା କଥା। ତହିଁ ପୂର୍ବରୁ କନିଷ୍ଠ ବନ୍ଧୁ ଆଣିଥିବା ଖାଦ୍ୟପେୟର ସଦ୍ବ୍ୟବହାର କରିବାକୁ ବସିଗଲେ ଦୁଇ ବନ୍ଧୁ। କନିଷ୍ଠ ବନ୍ଧୁଟି କମ୍ ଚତୁର ନଥିଲା। ସିଏ ବି ଭାବିଥିଲା, ଏସବୁ ଐଶ୍ୱର୍ଯ୍ୟକୁ ତିନି ଭାଗ ନ କରି ସମୁଦାୟ ସେ ନିଜେ କାହିଁକି ଉପଭୋଗ ନ କରିବ? ଏ ଗଠନମୂଳକ ଚିନ୍ତା ଅନୁସାରେ ସେ କାମ କରିଥାଏ। ଆଣିଥିବା ଖାଦ୍ୟପେୟରେ ମାରାତ୍ମକ ବିଷ ମିଶେଇଥାଏ। ଦୁଇ ବନ୍ଧୁ ପେଟ ପୂରେଇ ତାହାକୁ ଖାଇଲେ। ଜୀବନରେ ଶେଷ ଆହାର। ସୂର୍ଯ୍ୟ ଅସ୍ତ ଗଲେ। ଅନ୍ଧାର ଘୋଟି ଆସିଲା ସେ ତିନି ଗୋଟି ପ୍ରାଣହୀନ ଦେହ ଉପରେ। ରାକ୍ଷସ ରହିଲା ନିରାପଦ। ଲୋଭ ଆଉ ବିଶ୍ୱାସଘାତକତା ରୂପକ ରାକ୍ଷସ ସେମାନଙ୍କୁ ନିଧନ କଲା। ସେମାନେ ରାକ୍ଷସକୁ ବାହାରେ ଖୋଜୁଥିଲେ। ଅସଲ ରାକ୍ଷସ ଲୁଚି ରହିଥିଲା ସେଇମାନଙ୍କ ନିଜ ଚେତନାରେ।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା କଳାହାଣ୍ଡିର ଏକ ଲୋକକଥା, ଦୁଇଟି ତାରାର କାହାଣୀ। ପରିବେଷଣ ପରଶୁରାମ ବେହେରା। କନ୍ଧ ପିଲାଟିଏ, ନାଁ ତାର ଜଗନ। ଘରେ ସିଏ ଏକା। ବାପା ମା କେବେଠୁ ମରିଯାଇଥିଲେ। ନିତିଦିନ ସେ ଜଙ୍ଗଲକୁ ଯାଇ କାଠ କାଟୁଥିଲା। ସେ ସବୁକୁ ବିକି ଯାହା ମିଳୁଥିଲା ତହିଁରେ ପେଟ ପୋଷୁଥିଲା। ଦିନେ ଜଗନ ଜଙ୍ଗଲ ଭିତରେ କାଠ କାଟୁ କାଟୁ ଥକି ପଡ଼ିଲା। ତାକୁ ଭାରି ଶୋଷ ହେଲା। କିଛି ଦୂରରେ ପାହାଡ଼ ଉପରୁ ଝରି ଆସୁଥିଲା ଛୋଟିଆ ଝରଣାଟିଏ। ସିଏ ଭାବିଲା ଝରଣାରୁ ପାଣି ପିଇ ଘରକୁ ଫେରିବ। ତେଣୁ କାଠଗୁଡ଼ିକର ବିଡ଼ା ବାନ୍ଧି ଦେଇ ସେ ଝରଣା ପାଖକୁ ଗଲା। ସେଠାରେ ସେ ଦେଖିଲା ଗୋଟିଏ ଗଛରେ ରଙ୍ଗରଙ୍ଗିଆ ନାଲି ନେଳି ଝିକିମିକି ଶାଢ଼ୀ ଗୁଡ଼ିଏ ଓହଳି ରହିଛି। ସେ ଆଶ୍ଚର୍ଯ୍ୟ ହେଲା, ଜଙ୍ଗଲ ଭିତରେ ଏସବୁ ଶାଢ଼ୀ ଆସିଲା କେମିତି? ଆଉ ଟିକିଏ ପାଖକୁ ଯାଇ ସେ ଖିଲି ଖିଲି ହସ ଶୁଣି ଝରଣା ଆଡ଼କୁ ଅନେଇଲା। ଅତି ସୁନ୍ଦରୀ 7 ଜଣ ଝିଅ ଝରଣାର ପାଣି ଛିଣ୍ଟା ଛିଣ୍ଟି ହେଉଛନ୍ତି। ଜଗନ ଗଛରୁ ଗୋଟିଏ ସୁନ୍ଦର ଶାଢ଼ୀ ଟାଣିଲା। ଏମିତି ଶାଢ଼ୀ ସେ କେବେ ଦେଖିନଥିଲା। କାଠ ଭାର ସହ ଶାଢ଼ୀଟିକୁ ଗୁଡ଼ାଇ ଲୁଚି ଲୁଚି ସେ ଘରକୁ ଫେରିଲା। ହେଲେ ଘରେ ତାର ମନେ ପଡ଼ିଗଲା ଯେ ସେ ତାର ଟାଙ୍ଗିଆଟିକୁ ଜଙ୍ଗଲ ଭିତରେ ଛାଡ଼ି ଆସିଛି। ଏଣେ ସନ୍ଧ୍ୟା ହେବାରୁ ସେଇ ଝିଅମାନେ ନିଜ ନିଜ ଶାଢ଼ୀ ପିନ୍ଧି ଧୀରେ ଧୀରେ ସ୍ୱର୍ଗକୁ ଉଡ଼ି ଉଡ଼ି ଚାଲିଗଲେ। ସବୁଠୁ ଖୁବ୍ ସୁନ୍ଦରୀ ଝିଅଟି ନିଜ ଶାଢ଼ୀଟି ପାଇଲା ନାହିଁ। ସେ ଝରଣା କୂଳରେ ରାତିଟା ସାରା ବସି କାନ୍ଦିଲା। ଶାଢ଼ୀ ନାହିଁ, ସ୍ୱର୍ଗପୁରକୁ ସିଏ ଯିବ କେମିତି? ତା ପରଦିନ ସକାଳୁ ସକାଳୁ ଜଗନ ତା ଟାଙ୍ଗିଆଟିକୁ ଆଣିବା ପାଇଁ ଜଙ୍ଗଲକୁ ଗଲା। ଝରଣା ପାଖରେ କିଏ ଜଣେ ତୁହାଇ ତୁହାଇ କାନ୍ଦୁଥିବାର ସେ ଶୁଣିବାକୁ ପାଇଲା। ଆଉ ଟିକେ ପାଖକୁ ଯାଇ ସେ ଦେଖିଲା, ସବୁଠୁ ସୁନ୍ଦରୀ ଝିଅଟି ଗୋଟିଏ ପଥର ଉପରେ ବସି କାନ୍ଦୁଛି। ଜଗନ ସବୁ କଥା ବୁଝିଗଲା। ତାରି ପାଇଁ ହିଁ ଝିଅଟି ଏକାକୀ ରହିଗଲା। ତଥାପି ସେ ଝିଅଟିକୁ କାହିଁକି କାନ୍ଦୁଛି ବୋଲି ପଚାରିଲା। ଝିଅଟି କହିଲା, ଆମେ ସ୍ୱର୍ଗର 7 ଜଣ ସୁନ୍ଦରୀ ଏଇ ଝରଣା କୂଳକୁ ଅନେକ ସମୟରେ ଆସି ଗଛ ଡାଳରେ ଶାଢ଼ୀତକ ଥୋଇଦେଇ ଗାଧୋଉଁ, ଆଉ ଗାଧୋଇ ପାଧୋଇ ପୁଣି ସ୍ୱର୍ଗକୁ ଚାଲିଯାଉ। ଗତକାଲି ମଧ୍ୟ ଏଇଠିକି ଆସିଥିଲୁ। ଗାଧୋଇ ସାରି ସମସ୍ତେ ନିଜ ନିଜ ଶାଢ଼ୀ ପିନ୍ଧିଲେ। ମୋ ଶାଢ଼ୀଟି କିନ୍ତୁ ପାଇଲି ନାହିଁ। ମୋତେ ଛାଡ଼ି ସମସ୍ତେ ସ୍ୱର୍ଗକୁ ଚାଲିଗଲେ। ଶାଢ଼ୀ ନଥିବାରୁ ମୁଁ ଆଉ ଯାଇପାରିଲି ନାହିଁ। ଏଇଠି ଏକାକୀ ବସି ରହି କାନ୍ଦୁଛି। ଝିଅଠାରୁ ସମସ୍ତ କଥା ଶୁଣି ଜଗନ ନିଜ କାନ୍ଧରେ ପକାଇଥିବା ଗାମୁଛାଟିକୁ ତାକୁ ଦେଇ କହିଲା, ଆଉ ଲୁହ ଝରାଇ ଲାଭ କ'ଣ? ମୋର ତ ନିଜର ବୋଲି କେହି ନାହାନ୍ତି। ଆଜିଠାରୁ ଚାଲ ମୋ ଘରେ ରହିବୁ। ମୁଁ ତୋର କୌଣସି ଅଭାବ ରଖିବି ନାହିଁ, ତୋତେ ସୁଖରେ ରଖିବି। ଜଗନ କଥାରେ ଝିଅଟି ରାଜି ହୋଇଗଲା। ସେ ତା ସାଙ୍ଗରେ ଘରକୁ ଆସି ରହିଲା। ଜଗନ ତାକୁ ମିଠା ମିଠା କଥା କହି ନିଜର କରିନେଲା। ଦିହେଁ ଏଣିକି ସ୍ୱାମୀ ସ୍ତ୍ରୀ ହୋଇ ରହିଲେ। କିଛି ବର୍ଷ ପରେ ଜଗନର ପୁଅଟିଏ ହେଲା। ସ୍ୱାମୀ ସ୍ତ୍ରୀ ଖୁସି ହେଲେ। ପୁଅଟିକୁ ଆଦର ସହିତ ବଢ଼ାଇଲେ। ଦିନେ ଜଗନ ଜଙ୍ଗଲକୁ କାଠ ଆଣିବାକୁ ଯାଇଥାଏ। ତାର ସ୍ତ୍ରୀ ଘର କାମ କରୁ କରୁ ଜଗନ ଚୋରି କରି ନେଇ ଆସିଥିବା ତାର ଶାଢ଼ୀଟିକୁ ଘରର ଗୋଟିଏ ଲୁକାୟିତ ସ୍ଥାନରେ ଦେଖି ପକାଇଲା। ଶାଢ଼ୀଟିକୁ ଦେଖି ତାର ଆଖି ଖୁସି ହୋଇଗଲା। ସେ ଏଥର ବୁଝିପାରିଲା ଯେ ଜଗନ ହିଁ ତାର ଶାଢ଼ୀ ଚୋରି କରିଛି, ଆଉ ତାରି ପାଇଁ ହିଁ ସେ ସ୍ୱର୍ଗପୁରକୁ ଯାଇପାରି ନାହିଁ। ଝିଅଟିର ଆଖିରୁ ଲୁହ ଝରି ପଡ଼ିଲା। ସେ ତରତର ହୋଇ ଶାଢ଼ୀଟିକୁ ଯେମିତି ପିନ୍ଧି ଦେଇଛି, ଆକାଶରେ କଳା ମେଘ ଘୋଟି ଆସିଲା। ମେଘଗୁଡ଼ିକ ଭେଳା ଭେଳା ହୋଇ ଜଗନର କୁଡ଼ିଆ ପାଖକୁ ଚାଲି ଆସିଲେ। ଠିକ୍ ଏତିକି ବେଳେ କାଠ ନେଇ ଜଗନ ଘରେ ପହଞ୍ଚି ଦେଖିଲା, ତାର ସ୍ତ୍ରୀ ପୁଅଟିକୁ କାଖେଇ ମେଘମାଳା ସହ ଧୀରେ ଧୀରେ ଉପରକୁ ଉଠୁଛି। ଜଗନର ଲୁଚେଇ ରଖିଥିବା ଶାଢ଼ୀଟି ପିନ୍ଧିଥିବାରୁ ତା ସ୍ତ୍ରୀର ରୂପରଙ୍ଗ ଆହୁରି ଝଲସି ଉଠିଲା। ଜଗନ କାନ୍ଦ କାନ୍ଦ ହୋଇ ତାକୁ ଅଟକେଇଲା। ଝିଅଟି କିନ୍ତୁ କହିଲା, ମୁଁ ସରଗର ସୁନ୍ଦରୀ। ତୁମେ ମୋ ଶାଢ଼ୀ ଚୋରି କରିଥିବାରୁ ମୋତେ ମର୍ତ୍ତ୍ୟରେ ରହିବାକୁ ପଡ଼ିଲା। ଏଣିକି ମୁଁ ଆଉ ଏଇଠି ରହିପାରିବି ନାହିଁ। ଜଗନ କହିଲା, ତେବେ ମୋତେ ତୋ ସାଙ୍ଗରେ ନେଇଯା। ଝିଅଟି କହିଲା, ତୁମେ ଯଦି ସ୍ୱର୍ଗରେ ମୋ ସାଙ୍ଗରେ ରହିବାକୁ ଚାହୁଁଛ, ତେବେ କାଠରେ 1000 ଯୋଡ଼ା କଠଉ ତିଆରି କର। ଯେଉଁଦିନ ଏଇ କାମ ସରିବ, ସେଇଦିନ ହିଁ ତୁମକୁ ସ୍ୱର୍ଗପୁରକୁ ଯିବା ପାଇଁ ସୁଯୋଗ ମିଳିବ। ଝିଅଟିର କଥା ସରିଛି କି ନାହିଁ, ମେଘମାଳା ସେମାନଙ୍କୁ ଆହୁରି ଆହୁରି ଉପରକୁ ଉଠାଇ ନେଲା। ସେମାନେ ଆଉ ଦେଖାଗଲେ ନାହିଁ। ଜଗନ ଉପରୁ ତଳକୁ ଆଖି ଫେରେଇଲା। ସେତେବେଳେ ତା ଆଖିରୁ ଟପ୍ ଟପ୍ ହୋଇ ଲୁହତକ ଝରି ପଡ଼ିଲା। ଜଗନ ଏବେ ଯେଉଁ ଏକାକୁ ସେଇ ଏକା। ସେ ଏଥର କାଠରେ କଠଉମାନ ତିଆରି କରିବାରେ ଲାଗିଗଲା। ଏଇଭଳି ଭାବେ ଦିନ, ମାସ ଆଉ କେତେ ବର୍ଷ ବିତିଗଲା। ଯେଉଁଦିନ ସେ 1000 କଠଉ ତିଆରି କରିସାରିଲା, ସେଦିନ ଆକାଶରେ ମେଘ ଘୋଟି ଆସିଲା। ଆଉ ମେଘମାଳା ସବୁ ଜଗନର ଘର ପାଖରେ ଆସି ଜମାଟ ବାନ୍ଧିଲା। ଏସବୁ ଦେଖି ଜଗନ କିଛି ବୁଝିପାରିଲା ନାହିଁ। ଠିକ୍ ଏତିକି ବେଳେ ଆକାଶରୁ ଶୁଭିଲା, ଆଉ ବିଳମ୍ବ କାହିଁକି? ତୁମେ ସରଗ ସୁନ୍ଦରୀ ପାଖକୁ ଯିବ ପରା, ଡେଇଁ ପଡ଼ ମେଘମାଳା ଉପରକୁ।
ଜଗନ କାଳ ବିଳମ୍ବ ନକରି ଡେଇଁ ପଡ଼ିଲା ମେଘମାଳା ଉପରକୁ। ଏଥର ମେଘମାଳା ଗୁଡ଼ିକ ତାକୁ ଉପରକୁ ଭସାଇ ନେଲା। ମେଘମାଳା ଉପରେ ବସି ଜଗନ ଦେଖୁଥାଏ ତଳେ ଥିବା ପାହାଡ଼, ପର୍ବତ, ଗଛଲତା ଓ ଝରଣା ସବୁ। ତେବେ କିଛି ସମୟ ପରେ ସେସବୁ ଆଉ ଦେଖାଗଲା ନାହିଁ। କିଛି ସମୟ ପରେ ମେଘମାଳା ନେଇ ଜଗନକୁ ସ୍ୱର୍ଗରାଜ୍ୟରେ ପହଞ୍ଚାଇ ଦେଲା। ସେଇଠି ସରଗ ସୁନ୍ଦରୀ ଆଉ ତାର କୁନି ପୁଅକୁ ଦେଖି ସେ ଭାରି ଖୁସି ହେଲା। କିଛି ଦିନ ସ୍ୱର୍ଗପୁରରେ ବିତେଇବା ପରେ ଜଗନକୁ ଭାରି ଶୋଷ ହେଲା। ହେଲେ ସ୍ୱର୍ଗପୁରରେ ପାଣି କେହି ପିଅନ୍ତି ନାହିଁ। ଜଗନ ଦେଖିଲା ସେଠାରେ କାକୁଡ଼ି ଗଛରେ କାକୁଡ଼ି ସବୁ ପେନ୍ଥା ପେନ୍ଥା ହୋଇ ଫଳିଛି। ଶୋଷ ମେଣ୍ଟେଇବାକୁ ଯାଇ ସେ ଯେମିତି ଗୋଟିଏ କାକୁଡ଼ି ଛିଣ୍ଡାଇଛି, ଗଛଟି ମଣିଷ ଭାଷାରେ କହି ପକେଇଲା, ସ୍ୱର୍ଗପୁରରେ କାକୁଡ଼ି ଖାଇବା ମନା, ଖାଅ ନାହିଁ। କାକୁଡ଼ି ଖାଇଲେ ବଢ଼ି ପାଣି ଆସିବ, ସ୍ୱର୍ଗପୁର ଜଳମୟ ହୋଇଯିବ। ଜଗନ କିନ୍ତୁ ଗଛର କଥା ଶୁଣିଲା ନାହିଁ। ତାକୁ ତ ଶୋଷ ହେଉଥାଏ। ସେ ଗଛରୁ କାକୁଡ଼ି ତୋଳି ଚୋବେଇବାକୁ ଲାଗିଲା। ଠିକ୍ ଏତିକି ବେଳେ କେଉଁଠି ଥିଲା ବଢ଼ି ପାଣି ମାଡ଼ି ଆସିଲା। ଚାରିଆଡ଼େ ହୋ ହଲ୍ଲା ଭିତରେ ସ୍ୱର୍ଗରାଇଜ କମ୍ପି ଉଠିଲା। ପାଣି ସୁଅରେ ସରଗ ସୁନ୍ଦରୀ ଭାସିଗଲା, ଜଗନ ମଧ୍ୟ ଭାସିଗଲା। କିଛି ସମୟ ପରେ ବଢ଼ି ପାଣି କମିଲା। ସେତେବେଳେ ସ୍ୱର୍ଗପୁରର ସେହି ସ୍ଥାନରେ ଗୋଟିଏ ନଦୀ ତିଆରି ହୋଇଗଲା। ଆଉ ନଦୀର ଗୋଟିଏ ପଟେ ରହିଗଲା ଜଗନ ତ ଅନ୍ୟପଟେ ସରଗ ସୁନ୍ଦରୀ। ସେମାନଙ୍କର ଆଉ ମିଳନ ହୋଇପାରିଲା ନାହିଁ। ସ୍ୱର୍ଗପୁରରେ ସେଇ ନଦୀକୁ କନ୍ଧ ଭାଷାରେ କୁହାଗଲା ଗାଏ ଧରସ, ଅର୍ଥାତ୍ ଆମ ଭାଷାରେ ଛାୟାପଥ। ନଦୀର ଦୁଇ ପାଖରେ ରହିଯାଇଥିବା ସ୍ୱର୍ଗସୁନ୍ଦରୀ ଆଉ ଜଗନ ଗୋଟିଏ ଗୋଟିଏ ତାରା ହୋଇଗଲେ। ଏବେ ମଧ୍ୟ ଅମାବାସ୍ୟା ରାତିରେ ଛାୟାପଥର ଦୁଇ ପଟେ ଏହି ଦୁଇଟି ତାରା ଦେଖାଯାଇଥାନ୍ତି।